ଆପଣମାନେ ଆଉ ମନ ଇଚ୍ଛା ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ UPI ସାହାଯ୍ୟରେ। ଗୁଗଲ ପେ, ଫୋନ୍ପେ, ପେଟିଏମ୍, ଆହୁରି କିଛି ଅନ୍ୟାନ୍ୟ UPI ସାହାଯ୍ୟରେ। ଯେତେବେଳେ ବି ଆମର UPI create ହେଇଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ ଟଙ୍କା UPI ସାହାଯ୍ୟରେ ଲୋକ ଟ୍ରାଞ୍ଜାକ୍ସନ୍ କରୁଥିଲେ। UPI ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ତାର ରୁଲ୍ ଆଣିଛି, ଯାହାଦ୍ୱାରା କି ଆପଣମାନଙ୍କୁ ମାନିବାକୁ ପଡ଼ିବ। ଆପଣମାନେ ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଚଲାଉଛନ୍ତି, ଲିମିଟ୍ ଏବେ ଅଛି। କେତେ ଲିମିଟ୍ ଅଛି, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଯେତେବେଳେ ନୂଆ ଅପଡେଟ୍ ଆଣି ଆପଣମାନେ ପାଇପାରିବେ। ଚାଲନ୍ତୁ ଆମେ ଜାଣିବା UPI ତରଫରୁ କି କମ୍ୟୁନିଟି ଗାଇଡ଼ଲାଇନ୍ ଆଣିଛି, କି ରୁଲ୍ ଆଣିଛି, ଭିଡ଼ିଓରେ ପୁରା ଦେଖିପାରିବେ। ନମସ୍କାର, ମୁଁ ଚୈତନ୍ୟ ଭକ୍ତା, ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
UPI ୟୁଜରକୁ ଝଟକା। UPI ମଧ୍ୟରେ ଆଉ ମନ ଇଚ୍ଛା କାରବାର କରିପାରିବେ ନାହିଁ ଗ୍ରାହକ। ଗୁଗୁଲ ପେ, ଫୋନ୍ପେ ଓ ପେଟିଏମ୍ ଅନ୍ୟାନ୍ୟ UPI transaction ସୀମା ଧାର୍ଯ୍ୟ କରିଛି NPCI। ଏଥିରେ ଦିନକୁ ମାତ୍ର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ କରିପାରିବେ। ଦିନକୁ ଦିନ କ୍ୟାସଲେସ୍ ହେଉଛି ଭାରତ। UPI ମଧ୍ୟରେ ବଢ଼ୁଛି କାରବାର। ଛୋଟ ଦୋକାନଠାରୁ ଆରମ୍ଭ କରି ହୋଲସେଲର, ରିଟେଲରମାନଙ୍କ ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ କାରବାର ହିଁ ଚାଲିଛି। ଦୈନିକର ନେଣଦେଣର ସୀମା ନିର୍ଦ୍ଧାରଣ କରିଛି NPCI। NPCI guideline ମୁତାବକ ଏଣିକି UPI ମଧ୍ୟରେ ଗୋଟିଏ ଦିନକୁ 1 ଲାଖ ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ। କ୍ଷୁଦ୍ର ବ୍ୟାଙ୍କ ତଥା କାନାରା ବ୍ୟାଙ୍କ UPI ମଧ୍ୟରେ 25,000 ଟଙ୍କା କାରବାର କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ UPI ମଧ୍ୟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ କରିପାରିବେ। ସେହିପରି ଗୋଟିଏ ଦିନରେ 20ଟି ଟ୍ରାଞ୍ଜାକ୍ସନ୍ ଧାର୍ଯ୍ୟ କରିଛି। ଏହି ଲିମିଟ୍ ପାର ହେଲା ପରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅପେକ୍ଷା କରିବାକୁ ପଡ଼ିବ। ସେହିପରି ପେଟିଏମ୍ ମଧ୍ୟରେ ପ୍ରତିଦିନ 1 ଲାଖ ପର୍ଯ୍ୟନ୍ତ UPI ପାଇବେ ଅଥବା ଏହି ଘଣ୍ଟାରେ ମାତ୍ର ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ସହିତ 20,000 ଟଙ୍କା କାରବାର କରିପାରିବେ। ସେହିପରି ଗୁଗୁଲ ପେ ମଧ୍ୟରେ ଗୋଟିଏ ଦିନକୁ 10ଟି ଟ୍ରାଞ୍ଜାକ୍ସନ୍ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କରିପାରିବେ ଧାର୍ଯ୍ୟ ରହିଛି। ସେହିପରି ଫୋନ୍ପେ 10 କିମ୍ବା 20ଟି ଟ୍ରାଞ୍ଜାକ୍ସନ୍ 1 ଲାଖ ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ ବୋଲି UPI ପକ୍ଷରୁ ଜାରି କରାଯାଇଛି। ଯଦି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ଏମିତି ଭିଡ଼ିଓ ପାଇପାରିବେ।